ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଖରିଆଗୁଡ଼ା ଫାଣ୍ଡି ଅନ୍ତର୍ଗତ ଏସ ନୂଆଗାଁ ଗ୍ରାମର ଅଜୟ ନାୟକ 5 ବର୍ଷ ତଳେ ସାମନ୍ତରାପୁର ଗ୍ରାମରେ ଏକ ଝିଅକୁ ପ୍ରେମ ବିବାହ କରିଥିବା ବେଳେ ତିନୋଟି କନ୍ୟା ସନ୍ତାନର ପିତା ମଧ୍ୟ ହୋଇଥିଲେ। ପୁଣି ଅଜୟ ପ୍ରଥମ ସ୍ତ୍ରୀ ଥାଉ ଥାଉ 4 ମାସ ତଳେ ଏସ ନୂଆଗାଁ ଗ୍ରାମର ଅନ୍ୟ ଏକ ଝିଅକୁ ଉଠାଇ ଆଣିଥିଲା। ପ୍ରଥମ ସ୍ତ୍ରୀ ନିଜ ଛୁଆମାନଙ୍କୁ ଧରି ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିବା ବେଳେ ରବିବାର ରାତ୍ର ଅଜୟ ଦ୍ୱିତୀୟ ସ୍ତ୍ରୀ ସହ ଝଗଡ଼ା କରିଥିଲା ଏବଂ ସୋମବାର ସକାଳେ ଦ୍ୱିତୀୟ ସ୍ତ୍ରୀ ଚୁମ୍କିଙ୍କ ଗଳିତ ମୃତଦେହ ବାରଣ୍ଡାରେ ଦେଖିବାକୁ ମିଳିଥିଲା। ଏ ଖବର ନେଇ ଚୁମ୍କିଙ୍କ ପିତା ବୁଲୁ ସାହୁ ହତ୍ୟା ସନ୍ଦେହ କରି ଅଜୟଙ୍କ ନାମରେ ଜରଡ଼ା ଥାନାରେ ଏତଲା ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ଶ୍ରୀମତୀ ମୀନାକ୍ଷୀ ଦଳବେହେରା ପହଞ୍ଚି ଅଜୟକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି।
ପୁରୀ ଯାଇଥିଲୁ, ପୁରୀ ଆଇଲୁ, ରାତି ଶୋଇଛୁ, ଝିଅକୁ ଧରି ପଳେଇ ଯାଇଛି। ଆମେ ଜାଣିନୁ, ଆମେ ଗରିବ ଲୋକ ତ, ଆମକୁ କିଏ ସାହା ଭରସା ନାହିଁ। ଝିଅକୁ ଧରି ପଳେଇଗଲା, ଆମେ ଛାଡ଼ିଦେଲୁ ଝିଅକୁ। କିଏ ନାହିଁ ଆମର, ପୁଅ ନାହିଁ କି କିଏ ନାହିଁ, ଆଉ ଆମର ସାଥିରେ ଲଢ଼ିବା ପାଇଁ କିଏ ନାହିଁ। ଆମେ ଆଉ କିଏ କରିବୁ ଆଜ୍ଞା? ଝିଅକୁ ଛାଡ଼ିଦେଲୁ, ଝିଅ ପଳେଇଲା। ତ ସବୁଦିନ ଝିଅ ଫୋନରେ କଥା ହେବାର, ଇଏ କରିବା। କାଲି ହେଲା ଆଜ୍ଞା କଥା ହେଇଛି, 10ଟା ରାତି ପର୍ଯ୍ୟନ୍ତ ଝିଅ କଥା ହେଇଛି। ତ ବୋଉଲ ମୋତେ ବାଡ଼ଉଥିଲ, ବୋଉ ମୋତେ ପଇସା ନାହିଁ, କିଛି ନାହିଁ, ଲୁଗା ନାହିଁ ଲୋ ବୋଉ, ମୋତେ ଖଣ୍ଡେ ଲୁଗା ଦେ ବୋଲି କହିଲା। ମୁଁ କହିଲି ଯାତ୍ରା ଯାଇଛୁ କିଲୋ ଝିଅ, ମୁଁ ତୋତେ ଲୁଗା ଦେବି ବୋଲି କହିଲି ଝିଅକୁ। ତ ଲୁକେଇକି ଦେଲେ ବୋଉ, ବାବା ହାତରେ କାହା ହାତରେ ନହେଲେ ଲୁକେଇକି ଦେ ବୋଲି କହିଲି। ହେଲେ କହିଲି ହଉ ନହେଲେ ଦେବି ଲୋ ଝିଅ ବୋଲି କହିଲି। ତାପରେ ମୁଁ କିଏ କରିବି ଆଜ୍ଞା? ମୁଁ ନଥିବା ଲୋକ, ମୋ ସାହିରେ କାହାକୁ ମୁଁ କହିବି ଆଉ? ମୋର ଝିଅକୁ ନେଇଗଲା, ପିଟିକି ମାରିକି ଜୀବନ ଖାଇଦେଲା। ତମେ ଯାହା କରୁଛ କର ଏଥର।